ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ନାମାଙ୍କନ ଭରିଛନ୍ତି ସମସ୍ତ ଦଳର ପ୍ରାର୍ଥୀ। ସାଧାରଣ ନିର୍ବାଚନକୁ ନେଇ ଯାଜପୁର ରାଜନୀତି ପାଣିପାଗ ବେଶ୍ ସରଗରମ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତିର ତାତି ସେତିକି ବଢୁଛି। ସେପଟେ ନିଜ ଦଳର ପ୍ରାର୍ଥୀ ମଧ୍ୟ କିପରି ବିଜୟ ଲାଭ କରିବେ ତାକୁ ନେଇ ଚାଲିଛି ଅଙ୍କକଷା। ଆଉ ଏପଟେ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିଛି। ଆଉ ଯାହାକୁ ନେଇ ନିଜ ଦଳର ପ୍ରାର୍ଥୀ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବାରେ ଦେଖିବାକୁ ମିଳିଛି। ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ତେବେ ଆଜି ନାମାଙ୍କନର ଚତୁର୍ଥ ଦିନରେ ନାମାଙ୍କନ ଦାଖଲ କରିବାକୁ ଆସିଥିବା ପ୍ରାର୍ଥୀ ରୋଡ୍ ଶୋ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ମହାପ୍ରଭୁଙ୍କର ଆଶୀର୍ବାଦ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଆଶୀର୍ବାଦ ନେଇ, ମୋର ପରିବାର ପରିଜନମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେଇ ଆଜି ନମିନେସନ ଫାଇଲ୍ କରିଛି ଆଉ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ମୁଁ ଆଜ୍ଞା ଓଡ଼ିଶା ମାଟିର ଝିଅ ଆଉ ବଡ଼ଚଣା ମାନେ ବଡ଼ଚଣାବାସୀ ମାନେ ମୋ ପରିବାର ହେଇଗଲେଣି। ସେମାନେ ମୋତେ ଏତେ ସ୍ନେହ ଭଲ ପାଇବା ଦେଉଛନ୍ତି, ମୁଁ ସେମାନଙ୍କ ପାଖେ ଚିରଋଣୀ।
ତେବେ ବଡ଼ଚଣା ବିଧାନସଭାର ବିଜେଡି ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଶାଳ ରୋଡ୍ ଶୋ କରି ନିଜ ସମର୍ଥକଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି।
ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି। ଆମର ଯାହା ଲକ୍ଷ୍ୟ ରହିଛି ଯେ ଏକ ବିକଶିତ କୋରେଇ ଗଠନ କରିବା, ସେ ଲକ୍ଷ୍ୟରେ ଆମେ ସଫଳ ହେବୁ ଏବଂ ଆଗାମୀ ନିର୍ବାଚନରେ ବହୁ ଭୋଟରେ ବିଜୟ ଲାଭ କରିବୁ। କୋରେଇକୁ କିଭଳି ଭାବରେ ବିକାଶରୁ ଅଧିକରୁ ଅଧିକ ବିକାଶର ଧାରା ଆଣି ହେବ, ସେଥିପାଇଁ ମୁଁ ଲଢୁଛି। ଯେ ମୁଁ ଏ ଲଢ଼େଇ ଲଢୁନାହିଁ, ମୋ ପାଇଁ କୋରେଇବାସୀ ଲଢୁଛନ୍ତି ଏବଂ ନିଶ୍ଚିତ ଭାବରେ କୋରେଇବାସୀ ଏ ଲଢ଼େଇ ଲଢ଼ିବେ ଏବଂ ଜିତିବେ।
ସେହିପରି କୋରେଇ ବିଧାନସଭାର ବିଜେପି ପ୍ରାର୍ଥୀ ତଥା ଅଭିନେତା ଆକାଶ ଦାସ ନାୟକ ରୋଡ୍ ଶୋରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର କର୍ମୀଙ୍କୁ ଧରି ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲୁପିତା।